Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବ, NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ରେ ଆମେ ଅଛେ। ତ ବହୁତ ସାରା ପିଲା ଏବେ ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି କି NSP ଯେଉଁ ତାର ଯେଉଁ ସ୍କଲାରସିପ୍, ତ ତାର ସେଇଟା ଆସିଲାଣି କି ନାହିଁ, ଡେଟ୍ ଏପର୍ଯ୍ୟନ୍ତ ଅଛି କି ନାହିଁ। କାହିଁକିନା ମୁଁ ନିଜେ ବି ଦେଖୁଛି, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି। ତା ସହିତ ଟେଲିଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି NSPର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, ସେଇଟା ଆସିଲାଣି କି ନାହିଁ, ଆପ୍ଲାଏ ହେଲାଣି କି ନାହିଁ, କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆମେ ଆପ୍ଲାଏ କେମିତି କ'ଣ କରିବୁ। ଡିଟେଲ୍ସରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ତାମାନେ ବହୁତ ସାରା ପିଲା ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି କି NSP scholarship apply ହେଲାଣି ବୋଲି। ଠିକ୍ ଅଛି, ତ ସେଇମାନଙ୍କୁ ଜଣେଇଦେବାକୁ ଚାହୁଁଛି। ଅଲରେଡ଼ି ତ ମୁଁ ତା'ର ଭିଡ଼ିଓ ମଧ୍ୟ କରିଥିଲି, କେମିତି ତୁମେ OTR କରିବ, ଠିକ୍ ଅଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କେମିତି କରିବ, କ'ଣ ନାହିଁ, ଡିଟେଲ୍ସରେ ମୁଁ କହିଥିଲି। ତୁମେମାନେ ତାକୁ ଦେଖିକି କର। ନହେଲେ ବହୁତ ସାରା ମଧ୍ୟ ଭିଡ଼ିଓ ତୁମେମାନେ ୟୁଟ୍ୟୁବରେ ଦେଖୁଛ, କିଛି ବି ଦରକାର ନାହିଁ। ତୁମେମାନେ ଦେଖ, ସେମାନଙ୍କର ଭିଡ଼ିଓ ଦେଖିକି ସେଇଠୁ ମଧ୍ୟ ତୁମେମାନେ ଯେମିତି ଯାହା ପ୍ରୋସେସ୍ ସେମାନେ କହୁଛନ୍ତି ଆପ୍ଲାଏ କରିପାରିବ। ଠିକ୍ ଅଛି, ସେମିତି ଆପ୍ଲାଏ କର, ବହୁତ ଜଲ୍ଦି କର, କାହିଁକିନା ଲାଷ୍ଟ ଡେଟ୍ ବହୁତ ମାନେ ଜଲ୍ଦି ଅଛି ସରିଯିବାର। ତା ପୂର୍ବରୁ ତୁମମାନଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଯାହାର ବି ତୁମେମାନେ ଯେମିତି ଆପ୍ଲାଏ କରେ, କାହିଁକିନା NSPର ନ୍ୟୁ ସିଷ୍ଟମ୍ ହେଇଛି ଯେଉଁଟା OTR କେମିତି କ'ଣ କରନ୍ତି, କାହିଁକିନା ପୂର୍ବରୁ ସେମିତି କିଛି ନଥିଲା। ଖାଲି ତୁମେ ID password ଦେଇକି ଖୋଲି ଦେଉଥିଲ, ଯେମିତି ସାମ୍ସରେ ଖୋଲୁଛ, ଠିକ୍ ଅଛି, ବା ତୁମେ ଷ୍ଟେଟ୍ ସ୍କଲାରସିପ୍ ଯେମିତି କରୁଛ, ଖାଲି ID password ଦେଇ ଖୋଲି ଦେଉଥିଲ, ଦେନ୍ ତୁମମାନଙ୍କର ସବୁକିଛି ତାପରେ ଯାହା ଆପ୍ଲାଏ କରିବା କଥା କରୁଥିଲ। ତ ଏଇଠି OTR କେମିତି କ'ଣ କରିବ, ୟୁଟ୍ୟୁବରେ ଅଲରେଡ଼ି ବହୁତ ସାରା ଭିଡ଼ିଓ ଅଛି, ତୁମେମାନେ ସେଇଠୁ ଦେଖିପାରିବ। ଠିକ୍ ଅଛି, ସେଇଠୁ ଦେଖିକି ତୁମେମାନେ ରେଜିଷ୍ଟ୍ରେସନ୍ କରିକି କେମିତି କ'ଣ ଆପ୍ଲାଏ ଅଛି କରିପାରିବ। ବାସ୍, ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଏବେ ବି ଜାଣିପାରୁନାହାନ୍ତି କି ଏଇଟା ଆପ୍ଲାଏ ହେଲାଣି କି ନାହିଁ, ସେଇମାନଙ୍କୁ ଜଣାଇ ଦେଉଛି। ଏଇଠି ଦେଖିପାରୁଥିବ, ଆମେ NSP ସାଇଟ୍ରେ ତୁମମାନେ ଏଇଠି ଯେଉଁ ଅଛି, ଯେଉଁ ଆ ଉପରେ କ୍ଲିକ୍ କରିବ। ଆ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ସବୁ ଶୋ କରିବ। ମୁଁ ଆଗରୁ ମଧ୍ୟ କହିସାରିଛି, ପିଲାମାନେ ତୁମମାନେ ତ ଦେଖିବନି କି ଯଦି ସବସ୍କ୍ରାଇବ୍ କରୁଛ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବନି, ଯାହାଫଳରେ କି ଯାହା ବି ନ୍ୟୁ ନ୍ୟୁ ଅପଡ଼େଟ୍ ଯାଉଛି ତୁମେମାନେ ଜାଣିପାରୁନ। କିନ୍ତୁ ମେସେଜ୍ ଆସୁଛି କାହିଁକି, ମାନେ କେବେ ସେଇଟା ଆପ୍ଲାଏ ହେବ, କ'ଣ ନାହିଁ। ବଟ୍ ତା'ର କିଛି ଭିଡ଼ିଓ ନିହାତି ଭାବରେ ସରିସାରିଛି ବା ସେଇ ଅପଡ଼େଟ୍ ମୁଁ କରିସାରିଛି। ତଥାପି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ହଉ, ଠିକ୍ ଅଛି, ସେମାନଙ୍କ ପାଇଁ ମୁଁ କହିଦେଉଛି, ଯେହେତୁ ଲାଷ୍ଟ ଡେଟ୍ ବହୁତ କମ୍ ମାନେ ଅଛି, ବହୁତ କମ୍ ସମୟ ଅଛି, ତୁମମାନଙ୍କୁ ଆପ୍ଲାଏ କରିବାର ଅଛି। ଏଇଠି ଦେଖିପାରୁଥିବ, National Scholarship for Post Graduate Studies। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ମାନେ PG କରୁଛ, ଠିକ୍ ଅଛି, ଯେଉଁମାନେ PG କରୁଛ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 31 ଲାଷ୍ଟ ଡେଟ୍। ଯେଉଁମାନେ ବି ଜାଣିନ ଏଯାଏ, ଜଲ୍ଦି ଜଲ୍ଦି ଯାଇକି ତୁମେମାନେ ଆପ୍ଲାଏ କରିଦିଅ, କାହିଁକି ନା ଲାଷ୍ଟ ମାନେ ଶେଷ ସମୟ ବେଳକୁ ସର୍ଭର ବହୁତ ଜାମ୍ ହେବ। ପୁଣି ଏଇଟା ନ୍ୟାସନାଲ୍ ସ୍କଲାରସିପ୍, ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ଆଜି ହେଲା 20 ତାରିଖ, ତୁମେମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ତୁମମାନଙ୍କ ହାତରେ ଆଉ 10 ଦିନ ଅଛି, 10 ଦିନ ବି ନାହିଁ, ତୁମେ 9 କି 8 ଦିନ ବୋଲି ଭାବ, କାହିଁକି ନା ଯେଉଁ ଲାଷ୍ଟରେ ଗୋଟେ ଯେଉଁ 4-5 ଦିନ ଥିବ ନା, ବହୁତ ସାରା ସର୍ଭର ଜାମ୍ ରହେ। ତ ସେଥିପାଇଁ କହୁଛି, ଯେଉଁମାନେ ଜାଣିନ ଏବେ ଜାଣିଲ, 31 ଅକ୍ଟୋବର ଯାଏଁ ଲାଷ୍ଟ ଡେଟ୍ ଅଛି। ଜଲ୍ଦି ଜଲ୍ଦି ଯାଇକି NSP scholarship apply କର। ଏଠି ନିଜେ ତୁମମାନେ ବି ଦେଖୁଛ, ମୁଁ କିଛି ବି ସେମିତି ମୋ ମନରୁ ବି କହୁନି। ଏଇଠି ନ୍ୟାସନାଲ୍ ସ୍କଲାରସିପ୍ ମୁଁ ଆଉଥରେ ତୁମମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଏଇଠି ଆମେ ସର୍ଚ୍ଚ କରିବା NSP। ଠିକ୍ ଅଛି, ପ୍ରଥମେ କେମିତି ଜାଣିବ ଦେଖ, NSP search କରିବ। NSP search କଲା ପରେ ଏଇଭଳିଆ ଯେଉଁ ଏଇଠି ଆସିଯିବ, ତା'ର ମେନ୍ ଯେଉଁ ରହିଛି ପୋର୍ଟାଲଟି ଆସିଯିବ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ଗୋଟେ ପେଜ୍ ଆସିଯିବ, ଯେଉଁଠିକି ତୁମେ ଦେଖିପାରିବ କେମିତି ନା ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି ଅଛି ତୁମମାନଙ୍କ ସ୍କିମ୍ ଅନ୍ NSP। ୟା ଉପରେ କ୍ଲିକ୍ କରି ତୁମେ ଦେଖିପାରିବ ତୁମର କେଉଁ କେଉଁ ସ୍କଲାରସିପ୍ କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଡିଟେଲ୍ସରେ ଜାଣିପାରିବ। ଆଉ ଆପ୍ଲାଏ କରିବାକୁ ଚାହିଁଲେ ପ୍ରଥମେ OTR କରିବାର ଅଛି। ଠିକ୍ ଅଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବ, ତାପରେ ଆପ୍ଲାଏ ସ୍କଲାରସିପ୍ କରିବ, ଲଗ୍ଇନ୍ ID ଦେଇକି ଆପ୍ଲାଏ ସ୍କଲାରସିପ୍ କରିବ। ତାପରେ ଯାହା ବି ସବୁ ସିଷ୍ଟମ୍ ଅଛି ତୁମେମାନେ କରିବ। ଆଉ ପ୍ରିଭିୟସ୍ ଇୟର୍ ଯେଉଁମାନେ ପକେଇଛନ୍ତି, ସେମାନେ ଯଦି ତାଙ୍କ ଷ୍ଟାଟସ୍ ଦେଖିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବ। ସେଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ ଇୟର୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କର ଏକାଡେମୀ ଇୟର୍ ଦେବ, ଠିକ୍ ଅଛି, ରିନ୍ୟୁଆଲ୍ କି ଫ୍ରେଶ୍ ବୋଲି ଦେବ। ଆପ୍ଲିକେସନ୍ ID, password ଦେଇକି ତୁମମାନେ ଏଣ୍ଟର କ୍ୟାପଚା କରିକି ଲଗ୍ଇନ୍ କରିକି ତୁମମାନଙ୍କର ID ଦେଖିପାରିବ। ତା ସହିତ ଯେଉଁମାନେ ଚାହୁଁଥିବ ଜାଣିବା ପାଇଁ କି ତୁମମାନଙ୍କର ପେମେଣ୍ଟ ଆସିଲା କି ନାହିଁ, କ'ଣ କେମିତି ହେଇଛି, ସେଇଟା କେମିତି ଜାଣିବ? ଦେଖ, ପ୍ରଥମତଃ ଏଇଠୁ ବି ଜାଣିପାରିବ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଯେଉଁ ଆସିଯିବ ଏଇଭଳିଆ ଗୋଟେ, ଏମିତି ଆସିଗଲା। ଦେଖ, ଏମିତି ଆସିଗଲା ପରେ ଏଇଠି ପ୍ରିଭିୟସ୍ ଇୟର୍ ଆପ୍ଲିକେସନ୍ ଯେଉଁ ରହିଛି, ପ୍ରିଭିୟସ୍ ଇୟର୍ ଷ୍ଟାଟସ୍ ତୁମେମାନେ ଦେଖିପାରିବ। ତା ସହିତ ଏଇଠି ଆପ୍ଲାଏ ସ୍କଲାରସିପ୍ ପାଇଁ ଲଗ୍ଇନ୍ କରିପାରିବ। ତା ସହିତ ଏଇଠି track your payment। Track your payment କେମିତି ଦେଖିବ ନା, ଟ୍ରାକ୍ your ପେମେଣ୍ଟଟାକୁ କ୍ଲିକ୍ କରିବ। ଯଦି ପ୍ରିଭିୟସ୍ ଇୟର୍ ଷ୍ଟାଟସ୍କୁ ମାନେ ଦେଖିବାକୁ ଚାହୁଁଛ, ତ ତାପରେ ଏଇଠି ଓକେ କରିବ। ଓକେ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠି ତୁମମାନଙ୍କର ପେମେଣ୍ଟ କେଉଁଠି କେମିତି ଅଛି ଟ୍ରାକ୍ ହେଇକି ବା କେଉଁଠି ଅଛି ବୋଲି ତୁମେ ଟ୍ରାକ୍ କରିପାରିବ। କେମିତି କରିବ ଦେଖ। ଏଇଠି ତୁମମାନଙ୍କର ଆସୁନି, କିନ୍ତୁ ଏଇଠି ତୁମମାନଙ୍କର ଆସିବ। ତୁମମାନଙ୍କର କ'ଣ ନା ଯେଉଁ ତୁମମାନେ ଆକାଉଣ୍ଟ ନମ୍ବର ଦେବ, ଏମିତି ତୁମମାନଙ୍କର ସବୁ ଡିଟେଲ୍ସ ଦେଇକି ତୁମମାନେ ଟ୍ରାକ୍ କରିପାରିବ, ତୁମ ପେମେଣ୍ଟ କେଉଁଠି ଅଛି ବୋଲି ଜାଣିପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିନ, ଲାଷ୍ଟ ଡେଟ୍ ଆଉ ଥରେ କହିଦେଉଛି, ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 31। ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ଆପ୍ଲାଏ ପୂର୍ବରୁ ଆଉ ଗୋଟେ ମେନ୍ କଥା ଜାଣ କି ଆପ୍ଲାଏ ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ। ଯେହେତୁ ଏଇଟା NSP scholarship, ଠିକ୍ ଅଛି, ଟିକେ ଭୁଲଭାଲ ହେଲେ ତୁମମାନଙ୍କର ଏଇଟା ଷ୍ଟେଟ୍ ସ୍କଲାରସିପ୍ ନୁହଁ ଯେ ତୁମମାନେ ସାଙ୍ଗେ ସାଙ୍ଗେ ତୁମମାନଙ୍କର କଲ୍ କରିଦେବ ଆଉ ବୁଝିଦେବ। ଏଇଠି କଲ୍ କରିବାକୁ ହେଲେ ତୁମମାନଙ୍କର NSP national ଅଣ୍ଡରରେ ତୁମମାନଙ୍କୁ କେତେ ମାନେ ବହୁତ ସାରା କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ କାହିଁକି ଏତେ ସବୁ ପ୍ରୋବ୍ଲେମ୍ ହେବ ତୁମମାନଙ୍କର? ପ୍ରଥମେ ତଃ ବ୍ୟାଙ୍କ ସିଷ୍ଟମ୍ ଠିକ୍ କରିବ। ଆପ୍ଲାଏ କରିବା ପୂର୍ବରୁ ନିହାତି ଜାଣ, ବ୍ୟାଙ୍କ ସିଷ୍ଟମ୍ ଠିକ୍ କରିବ, ମାନେ ବ୍ୟାଙ୍କରେ ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ଟ୍ରବୁଲ୍ ଥିବ, ତାକୁ ପରଫେକ୍ଟଲି ଠିକ୍ କରିବ। ଯେମିତି NPCI link ହେଉ, ତୁମମାନଙ୍କ ଯେଉଁ ଆଧାର ସିଡ଼ିଂ ଯେଉଁଟା କୁହାଯାଉଛି, ଯିଏ ବି ଯେଉଁ ଅର୍ଥରେ ବୁଝ, NPCI link ବୁଝ କି ତୁମମାନଙ୍କର ଆଧାର ସିଡ଼ିଂ ବୁଝ, ଏଇଟା ତୁମମାନଙ୍କର ଠିକ୍ ଥିବା ଦରକାର। ଠିକ୍ ଅଛି। ଯେଉଁ ବି ଆକାଉଣ୍ଟ ଦେଉଛ, ଆଧାର ସିଡ଼ିଂ ରହିବା ଦରକାର, ନହେଲେ ତୁମମାନଙ୍କର ପେମେଣ୍ଟ ଆସିବନି। ତୁମେ ପୁଣି ତାଙ୍କର ହେଲ୍ପଲାଇନ୍ ନମ୍ବରକୁ କଲ୍ କରୁଥିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବ। ତ ପ୍ରଥମରୁ କହିଦେଉଛି, ପ୍ରଥମେ ବ୍ୟାଙ୍କରେ ଯାହା ପ୍ରୋବ୍ଲେମ୍ ଠିକ୍ କରିବ, ତାପରେ NSP ହେଉ କି ଷ୍ଟେଟ୍ ହେଉ, ଯାହା ବି ସ୍କଲାରସିପ୍ ଆପ୍ଲାଏ କରିବା କଥା କରିବ। ଠିକ୍ ଅଛି।